ମିଲରଙ୍କର କଟନୀଛଟଣୀରେ ଚାଷୀ ସହମତି ହେବା ପରେ ବି ଉଠୁନି ଧାନ, ଚାଷୀ ହେବେ ହୀନସ୍ତା। ଚାଷୀ ଖରିଫ ଧାନ ବିକ୍ରୟ ପାଇଁ ମଣ୍ଡିରେ ଶୀତ କାକରରେ ଦିନ ରାତି ପଡ଼ି ରହିଥିବା ବେଳେ ମିଲରର ମନମାନିରେ ଧାନ କିଣିବାରୁ ଚାଷୀଙ୍କ ମନରେ ଅଶାନ୍ତି ସୃଷ୍ଟି ହୋଇଛି। ସେପଟେ ସରକାରଙ୍କର କୃଷି ଓ କୃଷକର ଉନ୍ନତି ଯୋଜନା ଚାଷୀଙ୍କ ପାଇଁ ପାଲଟିଛି ସାତ ସପନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କୋଚିଳା ପ୍ରାଥମିକ କୃଷି ସମବାୟ ସମିତି ଅଧୀନସ୍ଥ ଚାଷୀ 5 ଦିନ ତଳୁ ଧାନ ବିକ୍ରୟ ପାଇଁ ଆଣି କୁହୁଡ଼ି କାକରରେ ରାତିଦିନ ଜଗି ବସିଛନ୍ତି। ଚାଷୀ କ୍ୱିଣ୍ଟାଲ ପ୍ରତି 4ରୁ 5 କେଜି କାଟିବା ନେଇ ମିଲରଙ୍କ ସହିତ ସହମତି ହୋଇଥିଲା। ଆହୁରି ମଧ୍ୟ ସପ୍ତାହକୁ ଦୁଇଥର ପରିବର୍ତ୍ତେ ଥରେ ମଣ୍ଡିକୁ ଧାନ କିଣିବାକୁ ଆସି ସମସ୍ତ ଧାନ ଉଠାଇବ ବୋଲି ମିଲର ଚାଷୀ ନେତାଙ୍କୁ କଥା ଦେଇଥିଲେ।
ଧାନ ଆଜିକି 4 ଦିନ ପାଖାପାଖି ଆସି ଧାନ ଏଠି ଅଛି ଏବଂ ଆମେ ସବୁବେଳେ ପାଇଁ ଆସି ଏଠି ମାନେ ଧାନ ପାଖରେ ଅଛୁ ଏବଂ ସୋସାଇଟିର ମିଟିଂରେ ଆମେ ସବୁ ବସିଥିଲୁ, ଚାଷୀ ପ୍ଲସ୍ କମିଟି ମେମ୍ବର। କଥା ଥିଲା ଯେ ମାଲିକ ସହିତ କଥାବାର୍ତ୍ତା ହେଲେ ଯେ ମୁଁ 7 ଦିନେ ଦୁଇଥର ଯାଇପାରିବି ନାହିଁ, ଆଉ ତୁମେ ଏକାଥର ଯୋଗାଡ଼ କରିବ, 7 ଦିନେ ଥରେ ଯିବି, ଆଉ ଯାହା ଧାନ ଅଛି ସବୁ ଉଠେଇକି ଆଣିବି। ଆଉ ଯାହାଫଳରେ ଆଜି ବାରି ଥିଲା। ଆଜି ବାରି ଥିଲା ବେଳେ ଦେଖିଲା ବେଳକୁ 2ଟା ଗାଡ଼ି ନେଲେ, ଆଉ ଧାନ ନେଲେ ନାହିଁ, ପଳେଇଲେ।
ବୁଧବାର ଦିନ ପ୍ରଥମ ଥର ଆସି ମିଲର ବାଛ ବିଚାର କରି ଆଗ ଟୋକନ ଚାଷୀ ଛାଡ଼ି ପଛ ଚାଷୀଠୁ କିଛି ଧାନ କିଣି ଫେରିବାକୁ ବସିବାରୁ ବିରୋଧ ଦେଖାଦେଇଥିଲା। ନାରାୟଣ ରାଇସ୍ ମିଲ୍ କର୍ତ୍ତୃପକ୍ଷ ଏଭଳି ଚିନ୍ତାଧାରା ଜାଣି କିଛି ଚାଷୀ ମଣ୍ଡିରୁ ଧାନ ଫେରାଇ ନେଇଛନ୍ତି।
ସମସ୍ୟା କ'ଣ, ଚାଷୀ ଆମେ ଧାନ ପକାଇବାକୁ ଗଲେ, ସେକ୍ରେଟାରୀ ଫୋନ୍ କଲେ। ଆମର 1 ତାରିଖରେ ଡେଟ୍ ଥିଲା, ଆମେ ରବିବାର ପକାଇଲୁ। ଆଜି ଆସି ବୋଧେ 4 ଦିନ ହେଇଗଲାଣି। ତାପରେ ମୁଁ କଥା ହେଇଥିଲା, ସପ୍ତାହରେ ଗୋଟେ ଦିନ ଆସିବେ, ସବୁ ନେଇକିରି ଯିବେ, ଯେତ ଖଳାରେ ଯେତ ଧାନ ଥିବ। ଆଜି ଆସିଲା, ସେ ବାରି ଥିଲା, ଆଜି ଆସିଥିଲେ। ଆଜି ଆସିଲା ପରେ ଆମର ଯେଉଁ 1 ନମ୍ବରରେ ଯେଉଁ ସିରିଏଲ୍ ଥିଲା, ଆମ ଧାନକୁ ଦେଖିଲେ, ରିଜେକ୍ଟ କରିଦେଲେ। କହିଲେ ଧାନ ଓଦା ଅଛି, ମଏଶ୍ଚର ଆସୁନି କହିକିରି ରିଜେକ୍ଟ କରିଦେଲେ। ପଛ ଧାନ ସବୁ ଯେଉଁଠି ଧାନ ମାନେ ଖଳା ଭିତରେ ଥିଲା, ତାକୁ ଖୋଜି ଖୋଜିକିରି ସବୁ ନେଇକିରି ତାଙ୍କ ସବୁ ମାନେ ଯାହାର ଆମ 25 ନମ୍ବର କି 54 ନମ୍ବର, 50 ନମ୍ବର ସିରିଏଲ୍ ଯାହା ଥିଲା, ସେମାନଙ୍କର ନେଲେ। ଆମେ 1 ନମ୍ବରରେ, 11 ନମ୍ବର, 10 ନମ୍ବର ଯିଏ ଥିଲୁ, ତାଙ୍କୁ ଛାଡ଼ି ଦେଇକିରି ଗଲେ। ଇଏ ଧାନ ହେବନି, ଏ ଧାନ ରିଟର୍ଣ୍ଣ, ଭଲ ଧାନ ଆସିଲେ ଆମେ ଆସି ନେବୁ।
ମଣ୍ଡିରେ ଏଭଳି ଅବ୍ୟବସ୍ଥା ବିଷୟରେ ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ସେପଟେ ସମିତିର ସମ୍ପାଦକ ଧାନରେ ମଏଶ୍ଚର ଥିବାରୁ ମିଲର ରିଜେକ୍ଟ କରୁଛି ବୋଲି କହିଛନ୍ତି। କହିବା ମୁତାବକ, କିଛି ଚାଷୀ ଜିଲ୍ଲା ଅଧିକାରୀଙ୍କୁ ଗୁହାରି କରିବାକୁ ଯିବା ବାଟରେ ଅଧା ବାଟରୁ ଚାଷୀ ସଭାପତିଙ୍କୁ ଯୋଗାଯୋଗ କରି ସୁବିଧାରେ ଶୁକ୍ରବାର ଧାନ କିଣାଯିବ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଧାନ ତ ଟୋକନ ଆସିବା ପରେ ମିଲରକୁ ଫୋନ୍ କରିଥିଲୁ। ମିଲର କହିଲେ ଆଜି ଆସିକି ନେବେ ବୋଲିକିରି। ଆଜି ଆସିଥିଲେ, କିନ୍ତୁ ଧାନ ଓଦା ଆଉ କଣ୍ଠା ବଢ଼ିବାରୁ ସେ 2 ଗାଡ଼ି ଧାନ ୱେଟ୍ ଓଜନ କରିଛନ୍ତି ଭଲ ଧାନ ଦେଖିକିରି, ଆଉ ୱେଷ୍ଟ ଧାନ ପଡ଼ି ରହିଛି। ଟୋକନ ଅଛି ମାନେ କ'ଣ, ସେ ଧାନ ବା ମଶ୍ଚର ରହୁଛି ଆଉ କଣ୍ଠା ରହିଛି ବୋଲି ସେଇ ତାପର ଟୋକନ ନେଇଛନ୍ତି, ତାପର ଟୋକନ ନେଇଛନ୍ତି, ଏମିତି ସିରିଏଲ୍ କରିକିରି ଉଠେଇ ନେଇଛନ୍ତି ଆଉ କ'ଣ।
ଶୁକ୍ରବାର ଧାନ ମଣ୍ଡିରୁ ଉଠିବାରେ ବିଳମ୍ବ ହେଲେ ପୂର୍ବ ଭଳି ଜିଲ୍ଲା ଅଧିକାରୀଙ୍କୁ ଗୁହାରି କରିବେ ବୋଲି ଜଣାପଡ଼ିଛି। ଦୁଃଖର କଥା, କୋଚିଳା ସମିତିର ଚାଷୀଙ୍କର ଏହି ସମସ୍ୟା ନୂଆ ହୋଇନଥିବା ବେଳେ ସମସ୍ୟାର ସମାଧାନ ନେଇ ପ୍ରଶାସନ ଦୃଷ୍ଟି ଦେଲେ ଚାଷୀକୂଳ ଉପକୃତ ହେବ ବୋଲି ଆଶା ରହିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.